ଫ୍ରେଣ୍ଡସ୍, ରାଜ୍ୟ ସରକାରଙ୍କ ପକ୍ଷରୁ ମୋ ଘର ଯୋଜନାକୁ ନେଇକି ଗୋଟେ ବଡ଼ ଅପଡ଼େଟ୍ଟି ସାମ୍ନାକୁ ଆସିଛି। ମୋ ଘର ଯୋଜନାର ଆବେଦନର ଦୀର୍ଘ ଦିନ ପରେ ମଧ୍ୟ କୌଣସି ପ୍ରକାର ଗୋଟେ ଟଙ୍କାଟିଏ ମଧ୍ୟ ଆକାଉଣ୍ଟକୁ ଆସିନାହିଁ। ଯେଉଁ କିଛି ଜଣଙ୍କୁ ଦିଆଯାଇଛି, ଜିଲ୍ଲାର ଜଣେ ଜଣେ ହିତାଧିକାରୀଙ୍କୁ ଦିଆଯାଇଛି କେବଳ ପ୍ରଚାର ପାଇଁ। ତ ଫ୍ରେଣ୍ଡସ୍, ଏଥିରେ ବହୁତ ସାରା ତର୍ଜମା ମଧ୍ୟ ରହିଥିଲା କି ଏ ମୋ ଘର ଯୋଜନା ବନ୍ଦ ହେବା ପାଇଁ ଯାଉଛି, କିନ୍ତୁ ରାଜ୍ୟ ସରକାରଙ୍କ ତରଫରୁ କୌଣସି ଷ୍ଟାଟସ୍ ମଧ୍ୟ ଅପଡ଼େଟ୍ ହେଉନଥିଲା। ତ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ରହୁଥିଲା, କେବେ ମୋ ଘର ଯୋଜନାର ଘର ମିଳିବ ବା ଟଙ୍କା ମିଳିବ? ତ ଫ୍ରେଣ୍ଡସ୍, ଆପଣ ଦେଖିବା ପାଇଁ ଚାହୁଁଥିବେ, ଚାଲନ୍ତୁ ଆମେ ମୋ ଘର ଅଫିସିଆଲ ପେଜ୍କୁ ଯାଇକି ସେଠି ଜଣେ ହିତାଧିକାରୀଙ୍କର ସର୍ଚ୍ଚ କରିନେବା। ସେଠି କିଛିଟା ଅପଡ଼େଟ୍ ଆମେ ଦେଖିବା ପାଇଁ ପାଉଛୁ ଏବଂ ଖୁବ୍ ଶୀଘ୍ର ଯେଉଁ ଅଧିକାରୀମାନେ ଗୋଟେ ବୈଠକ କରିଥିଲେ ଚିଫ୍ ସେକ୍ରେଟାରୀଙ୍କ ଅଧ୍ୟକ୍ଷତାରେ ଏବଂ ଏଇ ମୋ ଘର ଯୋଜନା କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିବ ଖୁବ୍ ଶୀଘ୍ର, ସେ ନେଇ ବିଭିନ୍ନ ବ୍ୟାଙ୍କର ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ତେଣୁକରି ଯେଉଁ ଆବେଦନର ପ୍ରୋସେସ୍ ରହିଥିଲା, ବ୍ଲକ ଦ୍ୱାରା ଯାଞ୍ଚ ପରେ ବ୍ୟାଙ୍କ ଯାଞ୍ଚ ରହିବ ଏବଂ ବ୍ୟାଙ୍କ ଆପ୍ରୁଭାଲ୍ ଦେବ, ତ ସେଇ ବ୍ୟାଙ୍କ ଆପ୍ରୁଭାଲ୍ ଜାଗାରେ ରହିଯାଇଛି। ତ ସେଥିପାଇଁ ବ୍ୟାଙ୍କ ଅଧିକାରୀମାନଙ୍କ ଦ୍ୱାରା ଗୋଟେ ବୈଠକ ଅନୁଷ୍ଠିତ ହୋଇଥିଲା ଏବଂ ଖୁବ୍ ଶୀଘ୍ର ନିର୍ଦ୍ଦେଶ ଦିଆଯାଇଥିଲା, ହିତାଧିକାରୀଙ୍କ ଡକୁମେଣ୍ଟକୁ ଯାଞ୍ଚ କରି ତାଙ୍କୁ ତୁରନ୍ତ ସାଙ୍କସନ୍ କରାଯାଉ। ତ ଏଥିପାଇଁ ବୈଠକ ମଧ୍ୟ ହୋଇସାରିଛି। ତ ଆପଣ ଦେଖିବା ପାଇଁ ପାଉଥିବେ, ମୋ ଘର ଯୋଜନାର ଅଫିସିଆଲ ପେଜ୍ରେ ଜଣେ ହିତାଧିକାରୀଙ୍କ ଷ୍ଟାଟସ୍ ମୁଁ ଚେକ୍ କରୁଛି। ଆପଣ ଦେଖିବା ପାଇଁ ପାଉଥିବେ, ତାଙ୍କ ଆଧାର ନମ୍ବରଟି ଆମେ ଟାଇପ୍ କରିନେବା। ତ ଟାଇପ୍ କରିସାରିଲା ପରେ ଆପଣ ଦେଖିବା ପାଇଁ ପାଇବେ, ତ ଯେଉଁ ଫାଷ୍ଟ ପ୍ରୋସେସ୍ ରହିଥିଲା, ବ୍ଲକ ଦ୍ୱାରା ଯାଞ୍ଚ ସ୍ଥିତି, ତ ଗ୍ରୀନରେ ଲେଖା ଅଛି ପୂର୍ଣ୍ଣ ହୋଇଛି, ମାନେ ବ୍ଲକ ଦ୍ୱାରା ଅଲରେଡ଼ି ଆପ୍ରୁଭାଲ୍ ହେଇଯାଇଛି। ତ ବର୍ତ୍ତମାନର ଘର ଫଟୋ ସ୍ଥିତି, ଫଟୋ ଉଠା ମଧ୍ୟ ସରିଛି। ତାପରେ ନକ୍ସା ମଧ୍ୟ ବ୍ୟୟବରାଦ ହୋଇସାରିଛି, ଅଟକଳ ସ୍ଥିତି ମଧ୍ୟ ହୋଇସାରିଛି। ତାପରେ ରହିଛି 4 ନମ୍ବର, ବ୍ୟାଙ୍କର ସୁପାରିଶ ସ୍ଥିତି, ବ୍ୟାଙ୍କକୁ ପଠାଯାଇଛି, ଅର୍ଥାତ୍ ବ୍ୟାଙ୍କକୁ ପଠାଯାଇଛି। ବ୍ୟାଙ୍କ ଭେରିଫିକେସନ୍ ପରେ ଆପଣଙ୍କୁ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିଦିଆଯିବ ଯେଉଁ ମୋ ଘର ଯୋଜନାର କିସ୍ତିର ଟଙ୍କା। ତ ଖୁବ୍ ଶୀଘ୍ର ଏଥିପାଇଁ ବୈଠକ ହୋଇକି ମଧ୍ୟ ନିର୍ଦ୍ଦେଶ ଦିଆସରିଛି। ତ ଫ୍ରେଣ୍ଡସ୍, ଯେଉଁ ଗ୍ରୀନ୍ରେ ଆପଣ ଦେଖିବା ପାଇଁ ପାଉଥିବେ, ସେଇ ଜାଗାରେ ଅଟକିଛି, ଅର୍ଥାତ୍ ବ୍ୟାଙ୍କ ଏବେ ଆସିବ। ପ୍ରତ୍ୟେକ ହିତାଧିକାରୀ ଯେଉଁମାନେ ଯୋଗ୍ୟ, ବ୍ଲକ ଦ୍ୱାରା ଯାଞ୍ଚ ପରେ ଆପ୍ରୁଭାଲ୍ ପାଇସାରିଛନ୍ତି, ସେମାନଙ୍କର ବ୍ୟାଙ୍କ ଦ୍ୱାରା ଡକୁମେଣ୍ଟ ଭେରିଫିକେସନ୍ ହେବ ଏବଂ ସେମାନେ ଫିଲ୍ଡ ଭେରିଫିକେସନ୍ କରିକି ଆପଣଙ୍କୁ ଆପଣଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ କରିଦେବେ। ଅର୍ଥାତ୍ ଯାହା ଲାଗୁଛି, ଖୁବ୍ ଶୀଘ୍ର ଏଇ ମୋ ଘର ଯୋଜନାର ହିତାଧିକାରୀମାନେ ସେମାନଙ୍କର ଯେଉଁ କିସ୍ତି ଖୁବ୍ ଶୀଘ୍ର ପାଇପାରିବେ। ତ ଫ୍ରେଣ୍ଡସ୍, ଏଇ ଥିଲା ଗୋଟେ ଅପଡ଼େଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।